ଆଶଟେ ଜଗାବେ ଆଉ 2 ଦିନ ଲାଗି ଆମର ବୈଠାର ଧାଁଚ କେ ତେଜାବେ। ମେନ୍ତା କ୍ଷେତ୍ରମଣି ବିଭାର ଆଜ୍ଞା, ଆଜିର ଆଲୋଚକ, ଆପଣଙ୍କୁ ଆମେ ନେତା ଦଉଛୁ।
ହଉ, ଧନ୍ୟବାଦ ତରଣୀ ବାବୁ।
ଜୁହାର ଆଜ୍ଞା।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୋର୍ନୁ ବଡ଼ ବଡ଼ଖା ଯେନ୍ମାନେ ଅଛନ୍, ଲକ୍ଷ୍ମୀନାରାୟଣ ଆଜ୍ଞା ଥିଲେ ବୋଧେ, ଏଛେନ୍ ନାଇଁନ ସେ ଆମର ଭିଲି। ବିଘ୍ନନାଶିନୀ ସାମନ୍ତରା ମ୍ୟାଡ଼ାମକୁ ଜୁହାର, ଅଶୋକ କୁମାର ପୂଜାରୀ ଆଜ୍ଞାକୁ ଜୁହାର, ଚନ୍ଦ୍ରାବତୀ ପାଣ୍ଡେ ଆଉ ବାକି ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ମୋର ଶସେ ଆଦର ଶ୍ରଦ୍ଧା। ଆଜି ମା ଘଣ୍ଟେଶ୍ୱରୀ ସାହିତ୍ୟ ଘର ଚିପଲିମାଲ 2 ନମ୍ବର ଅନଲାଇନ୍ ସମ୍ବଲପୁରୀ କବିତା ଆସର। ହ୍ୟାଲୋ, ଶୁଭୁଛେ ତ? ହ୍ୟାଲୋ।
ଶୁଭୁଛେ, ଶୁଭୁଛେ, ଶୁଭୁଛେ।
ହଁ, ଶୁନି ପାରୁଛନ୍ ସମସ୍ତେ?
ହଁ, ଶୁଭୁଛି ଆଜ୍ଞା।
ହଁ ଆଜ୍ଞା।
ହଁ, ଏଇଟା କାହିଁକିରି ଡିଜିଟାଲ ମାଧ୍ୟମରେ ଯେହେତୁ ହଉଛି ଆଉ ଟିକେ ରେସ୍ପଣ୍ଡ ନାଇଁ ଆସିଲେ ଟିକେ ଏନ୍ତା ଲାଗ୍ସି କି ଯେନ୍ତା କି ମୁଇଁ ଖାଲି କହୁଛେ ଆଉ କେହି ନାଇଁ ଶୁନବାର୍।
ନାଇଁ, ଆମେ ସମସ୍ତେ ଶୁଣୁଛୁ।
ହଁ, ଠିକ ଅଛି, ଓକେ। ପହିଲା ତ ମୁଇଁ ଧନ୍ୟବାଦ ଜଣାମି ଆମର ମା ଘଣ୍ଟେଶ୍ୱରୀ ସାହିତ୍ୟ ଘରର ଯେତ୍କି ବି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ମାନେ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟେ ବହୁତ ବଢ଼ିଆ ସୁଯୋଗଟେ ମତେ ଦେଇଛନ୍ କବିତା ଶୁଣବାର୍ ଲାଗି, ତାର୍ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ପରିଚିତ ହେବାର୍ ଲାଗି, ଆପଣମାନଙ୍କର ସୁନ୍ଦର ସୁନ୍ଦର କବିତା ଶୁଣବାର୍ ଲାଗି। ଆଉ ସବୁନୁ ବଢ଼େ ଦାୟିତ୍ୱ ଯେନ୍ଟା କି ପହଲା ହେଇକିରି ମୁଇଁ କରୁଛେଁ, ଏଇଟା ଆଲୋଚନା କରବାରଟା। ପ୍ରକୃତରେ ଯଦି ଦେଖମା, ଆଲୋଚନା ଶବ୍ଦ ବା ଆଲୋଚକ, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କାଣା? ଆଲୋଚନା ଯଦି ଆମେ ହିନ୍ଦୀ ଶବ୍ଦକେ ନେବା, ଆଲୋଚନା ବେଲେ ସେମାନେ କ୍ରିଟିସାଇଜ ବୋଲସନ୍, ସମାଲୋଚନା ସେଠାନେ। କିନ୍ତୁ ଆଲୋଚନା ଏଠାନେ ଚର୍ଚ୍ଚା ହିଁ କର୍ମା ଆମେ। ତ ଆଜିର ଉଡ଼ଗୁନେ ଏଠାନେ ଉପସ୍ଥିତ ଥିବାର ମୋର ବହେନ ଆର୍ ଆଜି ଆୟୋଜକ ଭିତରୁ ଜଣେ ପ୍ରୀତିନନ୍ଦା ପାଣିଗ୍ରାହୀ, ଆପଣ ବୋଧେ ଭଉଣୀ ହେବେ ମୋର କି କେନ୍ତା କିଏ କହି ନାଇଁ ପାରବା। ଆମର ତରୁଣ ଶିକ୍ଷକ ସୁଧାଂଶୁ ଭୂଷଣ ଷଣ୍ଢ, ସଂଯୋଜକ ତରଣୀସେନ ମେହେର ଆଉ ଯେତ୍କି ବି କବି କବୟିତ୍ରୀ ମାନେ ଏଠାନେ ଅଛନ୍, ଆପଣ ସବୁକୁ ସାରସ୍ୱତ ଜୁହାର। ବିଶେଷ ଭାବେ ମୁଇଁ ଧନ୍ୟବାଦ ଜଣାବାକେ ଚାହିଁବି ଆୟୋଜକମାନଙ୍କୁ, ଯେନ୍ମାନେ ଆଜିର ଇ ସାହିତ୍ୟ ଆସର ଥି ମୋତେ ଆଲୋଚକ ଭାବେ ସୁଯୋଗଟେ ଦେଇଛନ୍, ଆପଣମାନଙ୍କର କବିତା ଶୁଣବାର୍କେ, ବୁଝବାର୍କେ ଆଉ ସେ ବାବଦେ ବହୁତ କଥା କହିବାର୍କେ। ଆପଣଙ୍କର ବାକିରେ ମୁଇଁ ବି କବିତା, କଥା ନେଇ ପ୍ରବନ୍ଧ ଲେଖ୍ସି। ସେ ଭିତରେ ଓଡ଼ିଆ ଭାଷା ଆର୍ ସାହିତ୍ୟ ଜାନେ ଗୁନେ ସିଆନ୍ ସୁଜନ ଯେନ୍ ବଡ଼ ବଡ଼ ଲେଖକମାନେ ଅଛନ୍, ଲେଖିକାମାନେ ଅଛନ୍, ସେମାନଙ୍କର କଥା ନେଇକି ଅନୁବାଦ କରସି। ଆପଣମାନେ ଯଦି ପଢ଼ିଥିବେ, ଆମର ସମ୍ବାଦ ତରଫରୁ ଯେନ୍ ଯୁବାର ବଛରକିଆ ପତ୍ରିକା ବାହାରୁଛେ, ସେଟା ଯେନ୍ ଦିନ ଭୁଲ ହେଲା, ସେଥିରେ ପ୍ରତି ଅଙ୍କ ବା ବିଶେଷାଙ୍କରେ ମୋର ଗୋଟେ ଗୋଟେ ଅନୁବାଦ ରହିଛେ। ଆଉ ମୁଇଁ ବି ଆପଣମାନଙ୍କର ପାଖରେ ଜଣେ ସୁରୁଟେ କବି ୟା ଲେଖକ, ଭାଷାର ଟିକେ ମୁଇଁ ବି କାମ କରୁଛେଁ। ଆଉ ନିଜକେ ତ ଗୋଟେ ଏତେ ବଡ଼ ପଦବୀରେ ବସାମି ବୋଲିକିରି ନାଇଁ ଭାବିଥାଏ। ଏଇଟା ଆମର ସୁଧାଂଶୁ ବାବୁ ଆଉ ତରଣୀ ବାବୁ ଅନୁରୋଧ କଲେ ବୋଇଲେ ମୁଇଁ ତାଙ୍କର କଥାକେ କାଟି ନାଇଁ ପାରିଲି। ତ ମୋର୍ ଲାଗି ପ୍ରକୃତିରେ ଦେଖବାର୍ ଲାଗି ଗଲେ ଏଇଟା ଗୋଟେ ଏକଦମ ଅଗବା ନୂଆ ଅନୁଭବଟିଏ, ନୂଆ ଅନୁଭୂତି। ସେଥିର୍ଲାଗି ଯଦି ବି କେତେବେଲେ କିଛି ମୁହଁରୁ ଫିସଲି ଯିବା, ଭୁଲ ଚୁକ୍ ବାହାରି ଯିବା ବୋଇଲେ ମୁଇଁ ଟିକେ ମାଫି ଚାହିଁବି। ହଁ ଆଜ୍ଞା ମାନେ ଶୁଣୁଛନ୍ ତ?
ହଁ।
ଶୁଣୁଛୁ ଆଜ୍ଞା, ଶୁଣୁଛୁ।
ଶୁଭୁଛି ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଏଇଟା ଯେହେତୁ ଗୋଟେ ସାହିତ୍ୟ ଆସର ଆଏ, ସାହିତ୍ୟ ବାବଦେ ଟିକେ ଚର୍ଚ୍ଚା କରବାରଟା ଭଲ ହେବା ବୋଲି ଭାବୁଛେଁ। ଆମେ ତ ସମସ୍ତେ ସାହିତ୍ୟ ସେବାରେ ଲାଗିଛୁ, ସାହିତ୍ୟ ଲେଖୁଛୁ, ଚର୍ଚ୍ଚା ବି କରୁଛୁ। ସାହିତ୍ୟ ଆଏ କାଣା? ସାହିତ୍ୟ କାଣା କି ସାହିତ୍ୟ କହେସନ୍, ତାର ଉଦ୍ଦେଶ୍ୟ କାଣା? ଉନା ଅଧିକା ସମସ୍ତେ ତ ଜାନିଛୁ, ଫିର୍ ବି ମୁଇଁ ଟିକେ ଦୋହରେଇ ଦେବାର୍ ଲାଗି ଚାହିଁବି। ସାହିତ୍ୟର ଅସଲ ଉଦ୍ଦେଶ୍ୟ କେବଳ ଯେ ମନୁଷ୍ୟ ମାଝିର ଜୀବନ ନୁହେଁ, ଆମର ଚାରିକୁତି ଦିଶୁଥିବାର ଘଟଣା, ଦୁର୍ଘଟଣା ଆର୍ ଅନୁଭୂତିକେ ଗତି ଦେବା ସହିତ ବର୍ତ୍ତମାନର ସମାଜକେ ବାଟ ଦେଖାବାର ଆର୍ ଭବିଷ୍ୟତ ପିଢ଼ିକେ ବାଟ ଦେଖାବାର ଲାଗି ଗୋଟେ ଖୁଜା ନୁରା କରବାର ଗୋଟେ ପ୍ରୟାସ ହେ, ଉଚୁକ ହେ। ଇ ଖୁଜା ନୁରା ଜାରି ରଖିଥିବାର କଥା। ସେଥିର୍ଲାଗି ଯେତେବେଲେ ସାହିତ୍ୟ ରଚନା କରାଯାଏସି, ସେତେବେଲେ ସବୁକେ ସକଲି ମେଟଲି ସାହିତ୍ୟ ଭିତରେ ସାମିଲ କରାଯାଏସି। ଆପଣମାନେ ଜାନିଛନ୍, ହେଲେ ଗଲେ ଫେର୍ ହେ ଦୁହରାମି, ନାନା ମୁନିଙ୍କର ନାନା ମତ ଯେନ୍ତା ଅଛେ। କିଏ କହେସି ସମ୍ୟକ ହିତ ସାଧନକାରୀ ହଉଛି ସାହିତ୍ୟ, ତ ଆଉ କିଏ କହେସନ୍ ସମାଜର ହିତ ସାଧନକାରୀ ସାହିତ୍ୟ। ସତ୍ କଥା, ସାହିତ୍ୟ ଗୋଟେ ସମାଜର ସାମାଜିକ, ସାଂସ୍କୃତିକ ରହନ ସହନ, ଆଚାର ବ୍ୟବହାର ଏସବୁ।